ନଦୀ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏଯାବତ ଫଳ ଶୂନ। ଫଳରେ ଦୈନନ୍ଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଭରା ନଈରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ଅଞ୍ଚଳରେ। ବାଲିଗୁଡ଼ା ଏନ୍ଏସିର 3 ନମ୍ବର ୱାର୍ଡ ଅନ୍ତର୍ଗତ ବାନ୍ଧାପାଙ୍ଗା ନିକଟସ୍ଥ ଖଡ଼ଗ ନଦୀ ଆରପାରିରେ ରହିଛି ଲଣ୍ଡ୍ରୁକେତା ଗାଁ। ଏଥିସହିତ ନୂଆଗାଁ ବ୍ଲକ 4ରୁ 5ଟି ଗାଁ ମଧ୍ୟ ରହିଛି। ଏ ଗ୍ରାମବାସୀ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ଦୈନନ୍ଦିନ କାର୍ଯ୍ୟରେ ବାଲିଗୁଡ଼ା ସହର ଉପରେ ନିର୍ଭରଶୀଳ। ହେଲେ ରାସ୍ତା ଅଭାବରୁ ଖଡ଼ଗ ନଦୀ ପାର ହୋଇ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆସନ୍ତି ବାଲିଗୁଡ଼ା। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରେନି ଏହି ଅଞ୍ଚଳକୁ। ଫଳରେ ଭାର କରି ରୋଗୀ ଓ ପ୍ରସୂତି ମହିଳାଙ୍କୁ ନଦୀ ପାର କରି ଡାକ୍ତରଖାନାକୁ ଆଣନ୍ତି ଅଞ୍ଚଳବାସୀ। ଅନ୍ୟପକ୍ଷରେ ଦୈନନ୍ଦିନ କାର୍ଯ୍ୟରେ ଏହି ଖଡ଼ଗ ନଦୀ ମୁଖ୍ୟ ରାସ୍ତା ପାଲଟିଛି ଅଞ୍ଚଳବାସୀଙ୍କ ପାଇଁ। ବର୍ଷା ଦିନରେ ନଦୀ ବଢ଼ିଲେ କଥା ସରିଲା। ଛାତ୍ରଛାତ୍ରୀଙ୍କ ପାଠରେ ଡୋରି ବନ୍ଧା ହେବା ସହ ଚିକିତ୍ସା ଅଭାବରୁ ଅନେକ ରୋଗୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କିଛି ଲୋକ ଦୁଃସାହସିକ ପଦକ୍ଷେପ ନେଇ ଭରା ନଈରେ ପଶି ନଦୀ ପାର ହେବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ପ୍ରାଣ ହରାଇଥିବା ବେଳେ ଦେଶୀ ଡଙ୍ଗାରେ ଯାତାୟାତ ବେଳେ ଡଙ୍ଗା ଓଲଟି ଅନେକଙ୍କ ଜୀବନ ମଧ୍ୟ ଯାଇଥିବା ନଜିର ରହିଛି। ନଦୀ ଆରପାରିରେ ରହିଥିବା ଅନ୍ୟାନ୍ୟ ଚାରୋଟି ଗାଁରେ ପ୍ରାୟ 3000 ଲୋକେ ବସବାସ କରନ୍ତି। ହେଲେ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଫଳରେ ଆଜି ବି ଲୋକେ ଦେଶୀ ଡଙ୍ଗାକୁ ଭରସା କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା କହିଛନ୍ତି ଅଞ୍ଚଳବାସୀ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ ଅବା ପ୍ରଶାସନିକ ଅବହେଳା କାରଣରୁ ଆଜି ପର୍ଯ୍ୟନ୍ତ ଏହି ନଦୀ ଉପରେ ପୋଲଟିଏ ହୋଇପାରିନାହିଁ। ଫଳରେ ଅଞ୍ଚଳବାସୀ ବହୁ ଧନଜୀବନ ହରାଇଥିବା ସହ ଦୈନନ୍ଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏହି ନଦୀ ଉପରେ ଅନ୍ତତଃ ଏକ ଝୁଲା ପୋଲଟିଏ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କଲେ ବାଲିଗୁଡ଼ା ଏନ୍ଏସି ଅନ୍ତର୍ଭୁକ୍ତ ବିଚ୍ଛିନ୍ନ ଗାଁ ସମେତ ଆଖପାଖ ଗ୍ରାମବାସୀମାନେ ଉପକୃତ ହୋଇପାରନ୍ତେ।
ଭୟ ଲାଗୁଛି ଏକା ଆଜ୍ଞା। ଦେଖ, ଏଇଟା ଏ ପାଣିରେ କୋଉଦିନ ତୁଣ ନଥାଉଛି, ଲୁଣ ନଥାଉଛି, ଆଉ ଆମେ କୁଆଡ଼େ ମେଡ଼ିକାଲ ଯିବାକୁ କି ବଜାର ଯିବାକୁ ପାଉନାହିଁ। ଆମେ କେତେ ହଇରାଣ ହଉଛୁ। ସାହାଭରଷା ହେଲେ ଆଜ୍ଞା, ସେ ଡଙ୍ଗା ଠିକ ନାହିଁ ଦେଖୁଛ। ଆଉ ସେ ଲୋକ ଆଇଲେ ତ ଆମକୁ ଇଆଡ଼େ ପାର କରିଦେବେ, ଲୋକ ନ ଆଇଲେ ବସି ଥାଉଛୁ ବର୍ଷାରେ।
ବର୍ଷା ଦିନ କେମିତି କ'ଣ ଯାଉଛ?
ଏମିତି ତ ଆଉଛୁ ଆଜ୍ଞା।
ଡଙ୍ଗାରେ?
ହଁ, ଡଙ୍ଗାରେ ଆଉଛୁ। ସେଇଟା ପାଇଁ ପଟୁଆ ଡଙ୍ଗା ହେଲେ ଦିଅ ବୋଲିକି କେତେ ଥର ଦାବି କରାହେଲା, ପଟୁଆ ଡଙ୍ଗା ବି ଦେଲେ।
କାହା ପାଖରେ ଦାବି କରିଥିଲ?
ଏମଏଲ ଠାରେ।
ଏମଏଲ କ'ଣ କହିଥିଲେ?
ଦେବି ବୋଲିକି କହିଲା, କାହିଁ ଆଜି ପର୍ଯ୍ୟନ୍ତ ଦେଉଛି?